ସୁପ୍ରଭାତମ ପିଲେ। ଆଜି ପଢ଼ିବା 3 ନମ୍ବର ସୁଶିଷ୍ୟ ଉପମନ୍ୟୁର। 1 ନମ୍ବର, 2 ନମ୍ବର ଆମେ ସାରି ଯାଇଥିଲେ, ସରିଯାଇଥିଲା। 3 ନମ୍ବର ପଢ଼ିବା। ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ ଉତ୍ତରମ ଚିହ୍ନୁତ। ବନ୍ଧନୀ ମଧ୍ୟରେ ଥିବା ଯେଉଁ ରେଖାଙ୍କିତ ପଦ ରହିଛି ବାକ୍ୟରେ, ତାହାକୁ ଦେଖି ବନ୍ଧନୀ ମଧ୍ୟରୁ ବାଛିବା କେଉଁ ଉତ୍ତରଟି ଠିକ୍ ରହିଛି କାରକ ବିଭକ୍ତିର। ତାହେଲେ କାରକ ବିଭକ୍ତି ସମସ୍ତେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ, ଅଭ୍ୟାସ ଥିବ। ତେବେ ଦେଖ, ସହଜ ହେବ ଜାଣିବା ପାଇଁ। ଏବେ ଦେଖ, କାରକ ବିଭକ୍ତି ବିଷୟରେ ଜାଣିବା ଏବଂ କେଉଁଟା ହେଉଛି କେଉଁ କାରକ, ଆମେ ଏଇ ପ୍ରଶ୍ନ ଉତ୍ତର ଜାଣିବା। 3 ନମ୍ବର କ, ଗୁରୁହୁ ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁହୁ ତଳେ ଗାର ଅଛି, ଗୁରୁହୁ ତଳେ ଗାର ଅଛି, ପ୍ରଥମ ବିଭକ୍ତି ଅଛି। ତାହେଲେ ବନ୍ଧନ ଅଛି, କର୍ତ୍ତରୀ ପ୍ରଥମ ଅଛି, ଉକ୍ତେ କର୍ମଣି ପ୍ରଥମ ଅଛି, ଅବ୍ୟୟ ପ୍ରଥମ ଅଛି। ତାହେଲେ କେଉଁଟା ହେବ? ଏକ ହେବ, କର୍ତ୍ତରୀ ପ୍ରଥମା। ଖ, ଗୁରବେ ସର୍ବಂ ଭକ୍ଷ୍ୟମ ନେବଦୟତ। ଗୁରବେ ତଳେ ଗାର ଅଛି, ତାହେଲେ ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ ଅଛି, ସମ୍ପଦ୍ୟମାନେ ଚତୁର୍ଥୀ ଅଛି। ତାହେଲେ କେଉଁଟା ହେବ? ନିବେଦନାର୍ଥେ ଚତୁର୍ଥୀ ରହିବ। ଖ ହେଲା ନିବେଦନାର୍ଥେ ଚତୁର୍ଥୀ। ଗ ଦେଖ, ଗୁରୁହୁ ତମ୍ ସର୍ବେଭ୍ୟ ନିବାରୟତ। ଗୁରୁହୁ ତମ୍, ସର୍ବେଭ୍ୟ ତଳେ ଗାର ଅଛି, ରେଖାଙ୍କିତ ପଦ ଅଛି, ସେଥିପାଇଁ ରେଖାଙ୍କିତ ପଦ କେଉଁଟା ହେଉଛି? ସର୍ବେଭ୍ୟ। ତାହେଲେ ବାରଣାର୍ଥା ନାମୀପ୍ସିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତି ଅର୍ଥେ ପଞ୍ଚମୀ। ତାହେଲେ କେଉଁଟା ହେବ? ସର୍ବେଭ୍ୟ ନିବାରୟତ, ତାହେଲେ କ'ଣ ହେବ? ନିବୃତ୍ତି ଅର୍ଥେ ପଞ୍ଚମୀ ହେବ। ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଘ, କର୍ତ୍ତରୀ ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। କ'ଣ ହେବ? ସମ୍ବୋଧନେ ପ୍ରଥମା ହେବ। ଉଁ ହେଲା ଶ୍ରେୟ ତେ ଭବିଷ୍ୟତି। ତେ ତଳେ ଗାର ଅଛି, ସମ୍ବନ୍ଧେ ଷଷ୍ଠୀ, କୃତଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ ହେବ। ଏଠି ହେବ ସମ୍ବନ୍ଧେ ଷଷ୍ଠୀ। ଚ ତସ୍ମାत् ସହ ଅନିଶ୍ୟତାମ। ଚ ହେଲା ତସ୍ମାत् ସହ ଅନିଶ୍ୟତାମ, ସହ ତଳେ ଗାର ଅଛି, ଏଠି କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା। କ'ଣ ଅଛି? ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଏଠି ହେବ ଉକ୍ତେ କର୍ତ୍ତରୀ, ଉକ୍ତେ କର୍ମଣି ପ୍ରଥମା ହେବ। 6, ନୟନାଭ୍ୟାମ ଅନ୍ଧସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତାହେଲେ ନୟନାଭ୍ୟାମ ପଦ ତଳେ ଗାର ଅଛି, ରେଖାଙ୍କିତ ପଦ ହେଉଛି ନୟନାଭ୍ୟାମ। ଏଇଟା କେଉଁ କାରକ ହେବ? ଦେଇଛି ଅଙ୍ଗ ବିକାରେ ତୃତୀୟା, ସହାର୍ଥେ ତୃତୀୟା, ଉନାର୍ଥେ ତୃତୀୟା। ଜାଣିଛେ ଆମେ ଅଙ୍ଗ ବିକାରେ ନୟନାଭ୍ୟାମ ଅନ୍ଧ ହୋଇଯାଇଛି, ତାହେଲେ ଅଙ୍ଗ ବିକାରେ ତୃତୀୟା ହେବ। 6 ସରିଲା। ଜ, ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମତମ କରିଷ୍ୟତଃ। ତାହେଲେ ଦେବ ବିଷ ଚକ୍ଷୁଷ୍ମନ୍ତମ ହେଉଛି ରେଖାଙ୍କିତ ପଦ, ଚକ୍ଷୁଷ୍ମନ୍ତ ତଳେ ଗାର ଅଛି। ତାହେଲେ ଏଠି କ'ଣ ହେବ? ଏକ ରହୁଛି କର୍ମଣି ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗୀ ଦ୍ୱିତୀୟା। ସମସ୍ତେ ବହି ଦେଖୁଥାଅ, ବହି ଦେଖିକି ଜାଣିପାରିବେ। ତାହେଲେ ଏଠି କ'ଣ ହେବ? କର୍ମଣି ଦ୍ୱିତୀୟା ହେବ ଜଟା। ତାହେଲେ ଆମେ ଜାଣିଲେ 3 ନମ୍ବର ବିଷୟ ଜାଣିଲେ, ଭଲରେ କରିଦେବେ ପିଲାମାନେ। ଏବେ 4 ନମ୍ବର, ବାକ୍ୟ ରଚନାମ କୁରୁତ। ବାକ୍ୟ ଦେଇଛି, ଆମେ ତ ରଚନା କରିବା, ତିଆରି କରିବା। ତେବେ 3 ନମ୍ବରଟା ପିଲାମାନେ କରିଦିଅ, ତାର 4 ନମ୍ବରଟା ଆମେ ଏବେ କରିବା। ତାହେଲେ ବାକ୍ୟ ରଚନାମ କୁରୁତ। ପୁରତଃ ଦେଇଛି। ପୁରତଃ ମାନେ କ'ଣ? ସମ୍ମୁଖରେ। ସମ୍ମୁଖରେ ଆମେ ଜାଣିଛେ ପୁରତ ଯୋଗେ ଷଷ୍ଠୀ ଲାଗିବ। ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ତିଷ୍ଠନ୍ତି। ଶିକ୍ଷକ ସମ୍ମୁଖରେ ଛାତ୍ରମାନେ ବସିଛନ୍ତି। ପୁରତ ଜାଣିଲେ, ପୁରତ ଅର୍ଥ ହେଉଛି ସମ୍ମୁଖରେ, ପୁରତ ଯୋଗେ ଷଷ୍ଠୀ ଲାଗିବ। କର୍ତ୍ତବ୍ୟମ, କରିବା ଯୋଗ୍ୟ। ମମ ଏତତ୍ କର୍ତ୍ତବ୍ୟମ। ଭ୍ରମଣ ବୁଲୁ ବୁଲୁ, ଆମେ ଜାଣିଛେ ଉପମନ୍ୟୁ ଭ୍ରମଣ ବନେ ଅପତତ୍, କୂପେ ଅପତତ୍। ଛାତ୍ର ଭ୍ରମଣ ମାର୍ଗେ ଅପତତ୍। ପିଲାଟି ବୁଲୁ ବୁଲୁ ରାସ୍ତାରେ ପଡ଼ିଗଲା, ଛାତ୍ରଟି ବୁଲୁ ବୁଲୁ ରାସ୍ତାରେ ପଡ଼ିଗଲା। ଭ୍ରମଣ ହେଉଛି ବୁଲୁ ବୁଲୁ। ସାର୍ଧମ ମାନେ ସହିତ, ସାର୍ଧମ ଅର୍ଥ ସହିତ, ସହିତ ଅର୍ଥେ ତୃତୀୟା ଲାଗିବ, ସହାର୍ଥେ ତୃତୀୟା ହେଲା। ତାହେଲେ ସାର୍ଧମ ହେଉଛି ସହିତ। ସେଭଳିଆ ଜନକେନ ସାର୍ଧମ ପୁତ୍ର ଗଚ୍ଛତି, ଜନକେନ ସାର୍ଧମ ପୁତ୍ର ଗଚ୍ଛତି, ପିତ୍ରା ସାର୍ଧମ କନ୍ୟା ଗଚ୍ଛତି। ଯାହା ଲେଖିବ ସାର୍ଧ ସହିତ। ତାପରେ କୁତ୍ର, କୁତ୍ର ଅର୍ଥ କେଉଁଠି। କୁତ୍ର।
ଭବାନ୍ କୁତ୍ର ତିଷ୍ଠତି? କୁତ୍ର ଅର୍ଥ ପୁସ୍ତକ କୁତ୍ର ଅସ୍ତି? ପୁସ୍ତକ କୁତ୍ର ଅସ୍ତି? ଶିକ୍ଷକः କୁତ୍ର ତିଷ୍ଠତି? ଛାତ୍ରः କୁତ୍ର ନିବସତି? ଏ ପ୍ରକାର ହେବ। କୁତ୍ର କେଉଁଠି। ତବ ଗୃହಂ କୁତ୍ର? ଶ୍ରୁତ୍ୱା ଶୁଣି। ଶ୍ରୁତ୍ୱା ମାତା ପିତୁଃ ବଚनं ଶ୍ରୁତ୍ୱା ଗୃହम् ଆଗଚ୍ଛତି। ମାତା ପିତୁଃ ବଚनं ଶ୍ରୁତ୍ୱା ଗୃହम् ଆଗଚ୍ଛତି। ଶ୍ରୁତ୍ୱା ହେଉଛି ଶୁଣି। ତ୍ୱାಂ, ତ୍ୱାମ୍ ଅର୍ଥ ତୁମକୁ। ସହ ବୟಂ ତ୍ୱାಂ ସମ୍ୟକ୍ ଜାନିମଃ। ବୟಂ ତ୍ୱାಂ ସମ୍ୟକ୍ ଜାନିମଃ, ଆମ୍ଭେମାନେ ତୁମକୁ ଭଲରେ ଜାଣିପାରିଲୁ। ଜାନିମଃ। ଅତୀବ ଅତ୍ୟନ୍ତ। ଅତୀବ, ଅତୀବ। ମମ ପୁତ୍ରଃ ଅତୀବ ଦୁଷ୍ଟଃ ଅସ୍ତି। ଅତୀବ। ନିକଷା ମାନେ ନିକଟରେ। ଗ୍ରାମಂ ନିକଷା ପୁଷ୍କରିଣୀମ୍ ଅସ୍ତି। ଗ୍ରାମಂ ନିକଷା ପୁଷ୍କରିଣୀମ୍ ଅସ୍ତି। ଜାଣିଲେ 4 ନମ୍ବର। 5 ନମ୍ବର ଦେଖ, ସନ୍ଧି କୁରୁତ। ସନ୍ଧି କରିବା କିପରି ନେକ୍ସଟ ଭିଡ଼ିଓ ଜାଣିବା। 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଯାହା ରହିଲା ନେକ୍ସଟ ଭିଡ଼ିଓ ଜାଣିବା ଆମେ।